ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ବାରିକ। ମୁଁ ଏ ଜାଫରପୁର ଗାଁରେ ବାସିନ୍ଦା। ମୁଁ 3 ବର୍ଷ ହେଲାଣି ଏଠି କାମ କରୁଛି। ମୋତେ ଗାଁ ଲୋକ, 1 ନମ୍ବର 2 ନମ୍ବର ୱାର୍ଡ ଲୋକ ମୋତେ ସପୋର୍ଟିଂ କରନ୍ତି। ତାଙ୍କ ଛୁଆଙ୍କୁ ଆଣିକି ମୁଁ ରୋଷେଇବାସ କରିକି ଖାଇବାକୁ ଦେଇ ନେଇକି ଛାଡ଼ିକି ଆସେ। ଫାଷ୍ଟ ଥର ଆର ବର୍ଷ ଭୋଟ ହେଲା, ମୁଁ 18ଟା ଭୋଟରେ ଜିତିନି। ବ୍ଲକ ଲୋକ ଭୋଟ ନେଇକି ପଳେଇଲେ, ତାକୁ ରଖିଦେଲେ, ଭୋଟ କଲେନି। ପୁଣି ଏଥର ଭୋଟ କରିବା ପାଇଁ ଆଣିକି ଇଏ କଲେ, ନୋଟିସ୍ ଛାଡ଼ିଲେ। ପୁଣି ଭୋଟ ଯେମିତି କଲେ, ମୋ ଭୋଟଟାକୁ ପେଜଟାକୁ ଚିରିଲେ। ମୁଁ ଯେମିତି ଅନୁରୋଧ କଲି, ମୁଁ କହିଲି, ମ୍ୟାଡ଼ାମ, ମୋ ଭୋଟଟା ଏମିତି କାହିଁ କରୁଛନ୍ତି? ମୋତେ କାର ଭିତରେ ମୋ ଚୁଟି ଘୋଷାରି ମୋ ଶାଢ଼ୀକି ଚିରିଛନ୍ତି। ଭୋଟ ଠିକ ହେଲା, ଲାଷ୍ଟ ଟାଇମ୍ କି ତାଙ୍କର କବାଟ ବନ୍ଦ କରିଦେଲେ। 25 ଜଣ ଲୋକ ଅଛନ୍ତି, ତାଙ୍କୁ ଭୋଟ ଦେଇଦେଲେନି, ବିଦା କରିଦେଲେ। କହିଲେ ହେଇଗଲା, ଟାଇମ୍ ହେଇଗଲା, ଆମେ କ'ଣ କୁକୁର ତମର? ମାନେ ଦିଆ ସରିନାହିଁ, ସେ ନେଇକି ପଳଉଥିଲେ। ଯେତେ ଅନୁରୋଧ କଲି, ମ୍ୟାଡ଼ାମ ଏଇଠି ରଖନ୍ତୁ ରଖନ୍ତୁ, ସେ କାର ଭିତରେ ବସିଗଲେ। ମୁଁ କାରରେ ଯେମିତି ହାତ ଇଏ କଲି, ମୋତେ ଚୁଟି ଘୋଷାରି ମୋ ଶାଢ଼ୀକି ଟାଣି ପକେଇଲେ। ମୁଁ ମ୍ୟାଡ଼ାମ ଏଇଠି ଗଣି ଦେଇକି ଯାଆନ୍ତୁ। କିନ୍ତୁ ମୋ ଗୋଟେ ତିନିଟା ପେଜ ଥିଲା, ଦେଖିଲା ବେଳକୁ ସମସ୍ତେ ଦେଖିଛନ୍ତି ମୋ ତିନିଟା ପେଜ, ମୁଁ ନିଜେ ଦେଖିଛି। ଦେଖେ ଗଣିଲା ବେଳକୁ 2ଟା ପେଜ ଅଛି। ମୋ ଶାଢ଼ୀକି ହେଇ ଚିରିକି କ'ଣ କରି।
କିଏ ମାଇଲେ ଆପଣ ଚିହ୍ନିଛନ୍ତି କିଏ?
ଆଗ ମ୍ୟାଡ଼ାମ, ଆଗରେ ଯିଏ ବସିଥିଲେ।
କଣ ସେ କଣ ଦାୟିତ୍ୱରେ କଣ?
ସିଏ ସିଡିଓ।
ସିଡିପିଓ ଆପଣଙ୍କୁ ଚିରିକି ମାଇଲେ?
ହଁ।
ମୋ ନାଁ ସସ୍ମିତା ବେହେରା, ଜାଫରପୁର ପଞ୍ଚାୟତର ଗୋଟେ ବାସିନ୍ଦା। କିନ୍ତୁ ଲକ୍ଷ୍ମୀପ୍ରିୟା ବାରିକ ଆମର ଏଠି ଥିଲେ, 1 ନମ୍ବର 2 ନମ୍ବର ତାଙ୍କୁ ସପୋର୍ଟ କରୁଥିଲେ। ସିଏ ବି ପିଲାମାନଙ୍କୁ ଯାଇକି ଘରୁ ଆଣି ରୋଷେଇବାସ କରିକି ଦଉଥିଲେ। କିନ୍ତୁ ତାଙ୍କୁ ଭୋଟିଂ କରାହେଲା ବର୍ଷକ ତଳେ, ଭୋଟିଂ ପଳେଇଲା ବ୍ଲକ, କିନ୍ତୁ ଭୋଟିଂ ଫେର ହେଲା, ଫେର ଗଲେ ପୁନର୍ବାର ହେଲା। କାଲି ଭୋଟିଂ ଯେତେବେଳେ ହେଲା, ମୁଁ ନିଜେ ଉପସ୍ଥିତ ଯାଇକି ଯେତେବେଳେ ଗଲି, ମୁଁ ଦେଖିଲି ତାଙ୍କ ପେପର ଉପରୁ ଫଟୋ ବାହାରି ଯାଇଛି। ମୁଁ ଯେତେବେଳେ କହିଲି କାହିଁକି ପେପର ଉପରୁ ଫଟୋ ବାହାରିଛି, କ'ଣ ପାଇଁ ବାହାରିଛି, ଫଟୋ ଲଗେଇଲେ ସିନା ସ୍ତ୍ରୀ ଲୋକମାନେ ଜାଣିପାରିବେ, ମୂର୍ଖ ଲୋକ ଜାଣିପାରିବେ କି, ପାଠ ପଢିନାହାନ୍ତି ଯେଉଁମାନେ ଆସିଛନ୍ତି। ସେ କହିଲେ ହଉ ଠିକ୍ ଅଛି। ତାପରେ ଆମର ସେ ଭାଇ ଗୋଟେ ଆଣିକି ଷ୍ଟାପଲର ଦେଲେ, ସେ ଫଟୋ ଲଗେଇଲେ। ସେକେଣ୍ଡ ଆମେ ସବୁ ଲାଷ୍ଟ ପର୍ଯ୍ୟନ୍ତ ରହିଛୁ। ଯେତେବେଳେ ସିଏ ଖାଇଲେ ଖାଇବାକୁ ଦେବୁ, 30 ଲୋକ ଅଛନ୍ତି ଉପସ୍ଥିତ, ଭୋଟିଂ ହେଇନାହିଁ। ସେମାନେ ଭୋଟିଂ ନ ହେବା ପୂର୍ବରୁ ତାଙ୍କର କାଗଜ ରେଡି କରି ଯାଇକି ଅଲରେଡି ବସି। ମତେ କହିଲୁ କ'ଣ ହେଇଛି, କ'ଣ ହେଇଛି ଭାଉଜ, କାହିଁକି ଆସୁଛ? ନା ମୋର ସେଠି ଚିରି ଦେଇକି ପେପର ରଖିଦେଉଛନ୍ତି। ମୁଁ କହିଲା ବେଳକୁ ମତେ ଟଣା ଘୋଷରା କରିଛନ୍ତି, ଦେଖନ୍ତୁ ଚିରିକି କ'ଣ କଲେ। ସେଇଥିପାଇଁ ମୁଁ ଯାଇକି ନିଜେ ଉପସ୍ଥିତ ରହିକି ଏଣ୍ଡିକି ଆଗରେ ମୁଁ ନିଜେ ବନ୍ଦ କଲି, ତମେ ଯାଇପାରିବନି। ଯେହେତୁ ଫାଷ୍ଟ ମୁଁ କହିଛି ସୁପରଭାଇଜରଙ୍କୁ, ଏଠି ଭୋଟିଂ କରୁଛନ୍ତି କିନ୍ତୁ ଭୋଟିଂ ଗଣିକି ଯିବେ ଏଥର, ଆମେ ଦ୍ୱିତୀୟ ଥର ଭୋଟିଂ ହେଲା ବେଳେ ଆମେ ତୃତୀୟ ଥର କରେଇଦେବୁନୁ। ସେ ନିଜେ କହିଛନ୍ତି, ସିଡିପି କହିଛନ୍ତି, ସୁପରଭାଇଜର କହିଛନ୍ତି ହଁ ଭୋଟିଂ ହଉ କିନ୍ତୁ ଆମେ ଏଠି ଗଣିଯିବୁ। ସେଠି କ'ଣ ପାଇଁ ଏଣ୍ଡିକାର ବସିଲ? ମୁଁ ତାଙ୍କୁ ନିଜେ ଅଟକେଇକି ମୁଁ ଛାଡ଼ିନି।
କିନ୍ତୁ ସିଡିପିଓ ଯୋଉ ମାଡ଼ ମାରିବା ଘଟଣା ଆପଣ କେତେ ଦୂର ଦେଖୁଛନ୍ତି, କଣ କହିବେ?
ମୁଁ ବହୁତ ଲୋକ ଦେଖିଛନ୍ତି, ମୁଁ ଏକା ଦେଖିନି, ସହସ୍ର ଲୋକ ଯିଏକି ଗଦାଇଛନ୍ତି 1 ନମ୍ବର 2 ନମ୍ବର ୱାର୍ଡର, ଯିଏକି ସ୍ତ୍ରୀ ପୁରୁଷ ମହିଳା ସମସ୍ତେ ଅଛନ୍ତି, କିନ୍ତୁ ସେ କାହା କଥା ଶୁଣି ନାହାନ୍ତି।
ସୁଭାଷ ଚନ୍ଦ୍ର ସାମଲ, ଜାଫରପୁର 1 ନମ୍ବର ୱାର୍ଡର ବାସିନ୍ଦା। ଆମର ଏଠି ଗୋଟେ ଅଙ୍ଗନବାଡ଼ି ଚାଲିଛି। ଏ ଅଙ୍ଗନବାଡ଼ିରେ ଲକ୍ଷ୍ମୀପ୍ରିୟା ବାରିକ ଯିଏ 2 ବର୍ଷ ହେଲା ସେ ଏଠି ବିନା ପଇସାରେ ସେ ଖଟୁଛନ୍ତି। କେହି ହେଲ୍ପର ନଥିଲା ବେଳେ ତାଙ୍କୁ ଆଣିକି ବିନା ପଇସାରେ ଖଟୁଛନ୍ତି। ତାଙ୍କୁ ଏମିତି ପ୍ରତିଶ୍ରୁତି ଦେଇଛନ୍ତି ଏ ଲୋକ, ତମକୁ ଏଠି ରଖିବୁ ବୋଲି। ତାପରେ ଆଉ ଜଣେ ପ୍ରତିଦ୍ୱନ୍ଦ୍ୱୀ ବାହାରିବାରୁ ଗତ ବର୍ଷ ଇଲେକ୍ସନ ହେଲା, ଏ ଇଲେକ୍ସନରେ ଇଏ ଜିତିଥିଲେ। ସେଇଥିପାଇଁ ସେ ଭୋଟ ଏଠି ନ ଗଣିକିନି ଭୋଟ ନେଇ ପଳେଇଲେ ବ୍ଲକକୁ, ଯାଇକି ତାକୁ କି ଗୋଟେ ବର୍ଷ ସ୍ଥଗିତ ରଖିଦେଲେ। ରଖିଲା ପରେ ପୁଣି ଏବେ ଡିକ୍ଲାର କଲେ ଭୋଟ ହେବା ପାଇଁ। ଏବେ 4 ଜଣ, ସେ 2 ଜଣଙ୍କ ସହିତ ଆଉ 2 ଜଣ କ୍ୟାଣ୍ଡିଡେଟ୍ ଅଧିକ ବାହାରିଲେ, 4 ଜଣଙ୍କର ଭୋଟିଂ ହେଲା। ଭୋଟିଂ ହେଲା ପରେ ସେ ବାରମ୍ବାର ଆଙ୍କ ଫଟୋକୁ ଖୋଲିବା ଇଏ କରିବା, ବୁଥ ଭିତରେ କମ୍ପ୍ଲେନ୍ ଆସିଲା ଯେ ଭୋଟ ଦେବାକୁ ଗଲେ କହିଲେ ଆମେ ଭୋଟ ତା ଫଟୋ ଆମେ ଦେଖିବାକୁ ପାଉନୁ, ତାକୁ ସେ ଖୋଲିକି ପକେଇ ଦେଇଛନ୍ତି। ତାପରେ କମ୍ପ୍ଲେନ୍ ହେଲା ଯେମିତି ଫେର କହିଲେ ସେଟା ଗଳି ପଡ଼ିଛି, ଗଳି ପଡ଼ିଛି ବୋଲେ କାଢ଼ିକି ତାକୁ ଲଗେଇଲେ। ଲଗେଇଲା ପରେ ଫେର ଭୋଟିଂ ଚାଲିଲା। କିଛି ଲୋକ ଭୋଟ ଦେବା ପାଇଁ ବାକି ରହିଛନ୍ତି। ସେମାନେ କ'ଣ କଲେ ନା ବ୍ଲକରୁ ନେବା ପାଇଁ ଉଦ୍ୟମ କଲେ। ଉଦ୍ୟମ କଲାବେଳେ ଆସି ଗାଡ଼ିରେ ବସିକିନି ନେଇ ପଳଉଥିଲା। ତାପରେ ଆମେ ଆପଣ ତ ପ୍ରତିଶ୍ରୁତି ଦେଇଛନ୍ତି ଏଇଠି ଗଣିକି ଯିବ ବୋଲି, ଆଗ ଥର ତ ଏଇଆ ହେଇଥିଲା ବୋଲିକି ବନ୍ଦ ହେଲା, ପୁଣି କାହିଁ ସେଭଳି କରୁଛନ୍ତି?
ଯେ ଅଭିଯୋଗ ଅଛି ପ୍ରାର୍ଥୀକି ମାଡ଼ ମାରିବା, ସିଡିପିଓ ମାଡ଼ ମାରିବା, ଏଟା କେତେ ଦୂର?
ସିଡିପିଓ ମାରିଛନ୍ତି, ଆମ ଉପସ୍ଥିତିରେ ମାରିଛନ୍ତି ସେଠି।
ରଙ୍ଗଲତା ଦାସ, ଗୋଟେ କର୍ମୀ ଦରକାର। ଭୋଟିଂ ହେଲା, ଗଣ୍ଡଗୋଳ ହେଲା।
କଣ ପାଇଁ ଭୋଟିଂ ହଉଥିଲା କାଲି?
ହେଲ୍ପର ପୋଷ୍ଟିଂ ପାଇଁ। 3 ବର୍ଷ ହେଲା ପର୍ସନାଲ କାମ ମୋ ପାଖରେ ସେ କରୁଥିଲା। ଏଠି ହେଲ୍ପର ନଥିବାରୁ ମୋ ପାଖରେ ସେ କାମ କରୁଥିଲା।
ମଞ୍ଜୁଳା ରଥ, ସିଡିପିଓ ଦଶରଥ। ଭୋଟିଂ ସମୟରେ ଅସୁବିଧା ହେଇନି। ଆମର ଭୋଟିଂ ହେଇସାରିଥିଲା। ତାପରେ ସେମାନେ ଆମେ ଗାଡ଼ିରେ ଆସିକି ବସି ସାରିଥିଲୁ କାଗଜପତ୍ର ଧରିକି। ସେମାନେ କହିଲେ ଏଇଠି ତୁମେ କାଉଣ୍ଟିଂ କରିକିରି ଡିକ୍ଲେୟାର କର। ତ ମୁଁ ଗାଡ଼ିରେ ବସିକିରି ତାଙ୍କର ଗଣିକିରି ତାଙ୍କୁ କହିଦେଲି। ତାଙ୍କର 4 ଜଣ ଥିଲେ। ଆସୁଛନ୍ତି ଯେ ଲୋକ ଆସିଛନ୍ତି, ଆମ ରେଜିଷ୍ଟରରେ ଯେତେ ଜଣ ସାଇନ୍ କରିଛନ୍ତି ସେତିକି ନ ଆସିକିରି ଆହୁରି ବାହାରୁ ଲୋକ ବି ଆସିଗଲେ। ଭୋଟିଂ ବୋଲି କେମିତି ସେମିତି କିଛି ସିଷ୍ଟମ ନଥାଏ। ଆମର ସହାୟିକା ହେଲା ମହିଳାମାନେ ତାଙ୍କର ଚୟନ କରିବେ। ଯଦି ବିଧବା ଥିବ ବିଧବାକୁ ପ୍ରାୟୋରିଟି ଦିଆଯିବ, ଯୋଉଟାକି ଆମ ନୋଟିସରେ ଦିଆହେଇଛି। ସେଇ କଥା ମୁଁ ଫାଷ୍ଟରୁ କହିଲି, ତମର ଜଣେ ବିଧବା ଅଛନ୍ତି, ତମେ ଯଦି ସର୍ବସମ୍ମତି କ୍ରମେ ତାଙ୍କୁ ବାଛିଦେବ, ତାହେଲେ ଆମର ଆଉ କିଛି କରାହବନି। ଏଇଠି ଆମେ ରେଜଲ୍ୟୁସନ ଲେଖିଦେଇକିରି, ଆମର ଚାରି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମେ ତାଙ୍କୁ ଭୋଟ ଦେଇକିରି ଯିଏ ସର୍ବାଧିକ ହବ ତାଙ୍କୁ ଆମେ ବାଛିବୁ ବୋଲିକିରି ସେମାନେ ହିଁ ମତ ଦେଲେ। ସେଥିରେ ଆମର କିଛି ମତ ନଥିଲା।
ତାଙ୍କର ଯୋଉ ଅଭିଯୋଗ ଆସୁଛି, ଆପଣ ସେ ଭୋଟିଂ ସମୟରେ ସେ ଯୋଉ ପ୍ରାର୍ଥୀକି, ଜଣେ ପ୍ରାର୍ଥୀକି ଟଣାଟଣା କରୁଥିଲେ, ତ ମାଡ଼ ମାରିଛନ୍ତି, ଶାଢ଼ୀ ବି ଚିରିଛନ୍ତି, କିନ୍ତୁ ଆଉ ଯୋଉ କିଛି ଲୋକ ଭୋଟିଂ ଦେବାର ଥିଲା କିନ୍ତୁ ଭୋଟ ଦେଇପାରିଲେନି, ଫେରିଗଲେ।
ମୁଁ କାହିଁକି ଟଣାଟଣି କରିବି? ମୁଁ ତ ମୋର ସ୍ଥିର ହେଇକିରି ବସିଥିଲି। ମୋର ଦୁଇ ଜଣ ସୁପରଭାଇଜର, ତାଙ୍କର ଚାରିଟା ଯାକ କାଗଜ ସେଇଠି ରଖା ହେଇଥିଲା। ତାଙ୍କ ସବୁ କାଗଜରେ ତାଙ୍କର ନାଁ ଆଉ ଫଟୋ ଲଗା ହେଇଥିଲା, ନାଁ ଲେଖା ହେଇଥିଲା। ତାଙ୍କ ଚଏସ୍ କ୍ୟାଣ୍ଡିଡେଟକୁ ସେମାନେ ଆସିକିରି ଦଉଥିଲେ। ମୁଁ କାହିଁକି ଟଣାଟଣି କରିବି? ମୁଁ ସେଟା ସବୁ ମିଛ କଥା କହୁଛନ୍ତି। ଟଣାଟଣି କରିବାର କ୍ୱେଶ୍ଚନ ହିଁ ଉଠୁନି। ଆଉ ସମ୍ଭାଳି ହେଲାନି, ଗାଡ଼ିକୁ ବନ୍ଦ କରିଦେଲେ। ଲୋକ ମୋଟେ ମାନିବା ମୁଡରେ ନଥିଲେ। ପୋଲିସର କଥା ବି ଶୁଣିଲେନି। ପୋଲିସ ଏଏସ୍ଆଇ ବି ଯାଇକି ତାଙ୍କୁ କହିଲେ, ସେ ମାନିଲେନି। ସେଥିପାଇଁ ବାଧ୍ୟ ହେଇକିରି ତାଙ୍କୁ ପୋଲିସ ଏସ୍ଆଇ ବି ଲେଖିଦେଲେ, ମୁଁ ବି ବାଧ୍ୟ ହେଇକି ଲେଖିଦେଲି, ତାକୁ ବନ୍ଦ କରାଗଲା।